ଶୁକ୍ରବାର ପୂର୍ବାହ୍ନରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ଜଗତସିଂହପୁର ମଣ୍ଡଳର ସପ୍ତମ ସାମ୍ବିଧାନିକସମ୍ମିଳନୀ ଓ କର୍ମକର୍ତ୍ତାନିର୍ବାଚନ ମା ସୁବର୍ଣ୍ଣ ବରାହୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ଶାରଦା ଭୂଷଣ ସିଂ, ଜିଲ୍ଲା ଜଗତସିଂହପୁର ଜିଲ୍ଲା ଅବିଭକ୍ତ ଜିଲ୍ଲାର ସମ୍ପାଦକ, ନିଖିଳ ଉତ୍କଳ ନିମ୍ନମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ସମ୍ପାଦକ। ଆମର ଉଦ୍ଦେଶ୍ୟ ହେଉଛି, ପରିଣତ ବୟସରେ ଆମେ ସରକାରଙ୍କ ପାଖରୁ କ'ଣ ନେଇ ଆସିବା ସେ ଉଦ୍ଦେଶ୍ୟ ନୁହଁ। ଏ ପରିଣତ ବୟସରେ ଆମେ ଏକାଠି ହେବା, ବସିବା, ଆମ ଭିତରେ ଭାବର ଆଦାନ ପ୍ରଦାନ କରିବା ଏବଂ ଏଥିସହିତ ସରକାରଙ୍କ ପାଖରେ ଯାହା ଆମର ପ୍ରାପ୍ୟ ଅଛି ତାକୁ ଫେରାଇ ଆଣିବା ପାଇଁକି ଆମକୁ ସଂଘବଦ୍ଧ ଜୀବନଯାପନ କରିବାକୁ ପଡ଼ିବ। କାରଣ ମାନେ ମୋର ଡାକ୍ତର ଦାସଙ୍କ ଗୋଟେ କଥା ମନେ ପଡ଼ୁଛି, କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, କହ ପାଇଛି କେ ସୁଖ ନିଭାଇଛି ଦୁଃଖ, କହ ପାଇଛି କେ ସୁଖ ନିଭାଇଛି ଦୁଃଖ, ମାଗି ମାଗି ପଥ ଭିକାରୀ। ଏହି ନ୍ୟାୟରେ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ପରିଣତ ବୟସରେ ଆମର ହକ୍କୁ ଆମକୁ ନ ମିଳିଲେ ଆମେ ଛଡ଼େଇ ନେବାକୁ ପଛେଇବା ନାହିଁ। ଏଇଥିପାଇଁ ଆମର ସଂଗଠନ ଦରକାର, ଆମେ ଏକାଠି ହେବା ଦରକାର ଏବଂ ସଂଘୀୟ ଚିନ୍ତାଧାରାରେ ନିଜକୁ ନିୟନ୍ତ୍ରଣ କରିବା ଦରକାର। କାରଣ ଆମକୁ ଯୁଦ୍ଧ କରିବାକୁ ପଡ଼ିବ। ଆମେ ଅତୀତରେ ଯାହା କରୁଥିଲେ ଏବେ ମଧ୍ୟ ସେଇ ସ୍ଥାନକୁ ଆମକୁ ଯିବାକୁ ପଡ଼ିବ।
ଏହି ଅବସରରେ ଜଗତସିଂହପୁର ମଣ୍ଡଳ ସଭାପତି ଭାବଗ୍ରାହୀ ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘ ଉପଦେଷ୍ଟା ବିଜୟ କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ତଥା ବିଶିଷ୍ଟ ସ୍ତମ୍ଭକାର ହିମାଂଶୁ ଶେଖର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଶାରଦା ପ୍ରସାଦ ସିଂ, ସୁରେଶ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ହିମାଂଶୁ ଶେଖର ଆଚାର୍ଯ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ନିମ୍ନମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ ଜଗତସିଂହପୁର ମଣ୍ଡଳର ସାମ୍ବିଧାନିକସମ୍ମିଳନୀ ସ୍ଥାନୀୟ ସୁବର୍ଣ୍ଣ ବରାହୀ ମନ୍ଦିର ପରିସରରେ ଅନୁଷ୍ଠିତ ହେଉଛି। ତେଣୁ ଶିକ୍ଷକତା କରି ଅବସର ନେଇଥିବା ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଏବଂ ୟୁଜିଏମ୍ଇ ଶିକ୍ଷକ ସଂଘର ନେତା ଓ କର୍ମୀମାନେ ଏଠାରେ ଏକାଠି ହୋଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନ ପାଇଁ କର୍ମକର୍ତ୍ତାନିର୍ବାଚନ କରିବା ଏବଂ ଶିକ୍ଷକମାନଙ୍କ ସମସ୍ୟା, ବିଶେଷ କରି ଅବସରପ୍ରାପ୍ତ ଶିକ୍ଷକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା।
ଶେଷରେ ସର୍ବସମ୍ମତିକ୍ରମେ ଆଗାମୀ 3 ବର୍ଷ ନିମନ୍ତେ ସଭାପତି ଭାବେ ବାବାଗ୍ରାହୀ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଭାବେ ଶରତ ଚନ୍ଦ୍ର ପାତ୍ର, ଉପସଭାପତି ଭାବେ ସୁକାନ୍ତ କୁମାର ରାଉଳ, ସମ୍ପାଦକ ଭାବେ ବିଜୟ କୁମାର ପତି, ସହ ସମ୍ପାଦକ ରାମଚନ୍ଦ୍ର ମହାପାତ୍ର ଏବଂ କୋଷାଧ୍ୟକ୍ଷ ଭାବେ ନିରାୟଣ ମୁଦୁଲି ନିର୍ବାଚିତ ହୋଇଥିଲେ।
ମୁଁ ବିଜୟ କୁମାର ବିଶ୍ୱାଳ, ଜଗତସିଂହପୁର ବ୍ଲକ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ଜଣେ ସାଧାରଣ ସଭ୍ୟ ଥାଇ ବର୍ତ୍ତମାନ ରାଜ୍ୟ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ ଓଡ଼ିଶାର ମୁଁ ରହିଛି, ଆଡ଼ୁଆ ଉପଦେଷ୍ଟା ହିସାବରେ ରହିଛି। କରେଣ୍ଟ ସଂଘର ମଧ୍ୟ ରାଜ୍ୟର ଉପଦେଷ୍ଟା ଭାବରେ ରହିଛି। ଆଜି ଜଗତସିଂହପୁର ମଣ୍ଡଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ଯେଉଁ ସାମ୍ବିଧାନିକସମ୍ମିଳନୀ ସୁବର୍ଣ୍ଣ ବରାହୀ ପୀଠରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଆମର ଉଦ୍ଦେଶ୍ୟ ହେଉଛି ଯେ ପୁରାତନ ବୟସ୍କ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାକର୍ମୀ ଭାଇ ଭଉଣୀମାନଙ୍କୁ ନେଇ ତାଙ୍କ ଦୁଃଖ ସୁଖରେ ଭାଗିଦାର ହୋଇ କିଏ କିଭଳି ଭାବରେ ଅବସ୍ଥାରେ ଅଛନ୍ତି, କିଭଳି ଭାବରେ ଶେଷ ଜୀବନଟା ତାଙ୍କର ସୁଖମୟ ହେବ, ସେହି ସକାଶେ ତାଙ୍କୁ ଆମେ ଏକତ୍ରିତ ତାଙ୍କ ଘର ଘର ବୁଲି ତାଙ୍କୁ ଆଣି ଏକତ୍ରିତ କରିଛୁ। ତା ସହିତ ଆମର ଅତିଥି ହିସାବରେ ଯେଉଁ ଆମର UGM upgraded ME school ଥିଲା, ସେ ସଂଘର ଭାଇମାନଙ୍କୁ ମଧ୍ୟ ଆମେ ଏକାଠି କରିଛୁ ଯେ ସେମାନେ କେମିତି ଭବିଷ୍ୟତରେ, ଆମର ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷକମାନେ ଅସୁସ୍ଥ ଥିବା ସମୟରେ ଆମେ ଯାଇକରି ତାଙ୍କ ଘରେ ପହଞ୍ଚି ତାଙ୍କୁ ଆଶ୍ୱାସନା ଦେବୁ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।